ସରକାର ବାର୍ତ୍ତା ତ ଆମେ ଦେଖିସାରିଛେ। ଏଇ ଗତ କିଛି ଦିନ ତଳେ ଭୋଟ ହେଇଛି। ଆପଣମାନେ ଖୁସି ତ, ଲୋକେ ଖୁସି ହେଇକି ତାଙ୍କୁ ଭୋଟ ଦେଇଛନ୍ତି ନା ନାଇଁ? ଆମେ ଏବେ ଦେଖିନେ, ଅଳ୍ପ ଦିନ ତଳେ ଦେଖିଛେ। ମୋତେ ବ୍ୟକ୍ତିଗତ ଭାବରେ ପଚାରିଲେ, ଗୋଟେ 20 ବର୍ଷର ସ୍ଥିର ସରକାର ଓଡ଼ିଶା ପାଇଁକି ସବୁଠୁ ବଡ଼ ସୌଭାଗ୍ୟର କାରଣ ଥିଲା। ମୁଁ ଆଶା କରିଥିଲି ଯେ ଯାହାର ଆର ପ୍ରକୃତ ସମ୍ପତ୍ତି ହେଉଛି ଫସଲ, ଜମି, ଆଉ ସବୁ ଗୁଡ଼ାକ ହେଉଛି ଚୋର, ମାନେ ଚୋରିବା, କେତେ କାଟିବା, ତଳ ଖଣି ଖୋଳିକି ନେବା, କ'ଣ କରିବା। ସେଇ ଯେଉଁ ଲକ୍ଷ୍ମୀ ଆମର ଯେଉଁ ଦୋଫସଲି, ଦୁଇଟା ଫସଲ ପାଇଁ ପାଣି ଯୋଗେଇବା 20 ବର୍ଷ ଭିତରେ ହେଲା ନାହିଁ। ଏପରିକି ବର୍ଷା ଦିନଟାରେ ଯଦି ବର୍ଷା ନାହିଁ, ଇନ୍ଦ୍ର ବର୍ଷା, କୌଣସି ଦିନ ବର୍ଷା, କୌଣସି ଋତୁରେ ବର୍ଷା ଟିକେ କମିଗଲା, ତାହେଲେ ମରୁଡ଼ି ପଡ଼ିଯାଉଛି। ଆମେ ବିକଳ ହେଇ ଚିତ୍କାର କରୁଛୁ, ଆମର ମରୁଡ଼ି ପଡ଼ିଗଲା ବୋଲିକି। ଘୁଞ୍ଚିଗଲେ ପାଣିଟା, ଯଦି ବର୍ଷା ଦିନଟା ଟିକେ ଘୁଞ୍ଚି ଯାଉଛି, ତାହେଲେ ବି ମରୁଡ଼ି ପଡ଼ିଯାଉଛି। ଆମେ ଯଦି ଲକ୍ଷ୍ୟ କରିବା, ଠିକ୍ ସମୟରେ ଯଦି ବର୍ଷା ନ ହେଉଛି। ଏଇଟା ହେଲା ପ୍ରଥମ କଥା, ଯେଉଁ କଥାଟା ମୁଁ 20 ବର୍ଷ ଧରି ଖୋଜି ଖୋଜି ଆସିଛି, ଅନଉଛି, ଦେଖୁଛି ଏବଂ ତାହା ହେଲା ନାହିଁ। ଦୁଃଖର ସହିତ କହିବାକୁ ପଡ଼ୁଛି। କିଏ କିଏ ଖୁସିରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ତାଳି ମାରନ୍ତୁ, କିନ୍ତୁ ଏ ରାଜ୍ୟ ପାଇଁ ମୋର ଏଇଟା। ଆଉ ଦୁଇଟି ଅତି ନିମ୍ନତମ କଥା, ଗୋଟିଏ ହେଉଛି ସ୍ୱାସ୍ଥ୍ୟ, ଆଉ ଗୋଟିଏ ହେଉଛି ଶିକ୍ଷା। ଶିକ୍ଷା କ୍ଷେତ୍ରରେ ଯେଉଁ ମାନ ଆମର ଥିଲା, ସେ ମାନ ସମ୍ପୂର୍ଣ୍ଣ କ୍ଷୁଣ୍ଣ ହୋଇଯାଇଛି। ଆମକୁ ଆମ ପିଲାଏ ପରୀକ୍ଷା ଦେଉଛନ୍ତି, CC camera, CCTV ଲଗେଇକିରି କରିବାକୁ ଦେଖିବାକୁ ପଡ଼ୁଛି, ଲଗେଇବାକୁ ପଡ଼ୁଛି ସବୁ ଘରେ। ଆମ ପିଲାଙ୍କୁ ଆମେ ସନ୍ଦେହ, ଯେମିତି ନାଗରିକ ସନ୍ଦେହ, ସେମିତି ପିଲାଙ୍କୁ ମଧ୍ୟ, ସବୁ ପିଲାଙ୍କୁ ସନ୍ଦେହ କରାଯାଇକି ଲଗା ହେଉଛି, ଧରା ବି ହେଉଛନ୍ତି ସେଥିରେ। ଏଇ ବ୍ୟବସ୍ଥା ହେଇଛି ଏବଂ ଶିକ୍ଷାର ମାନ ପ୍ରଚୁର ଭାବରେ କମିଛି। ସ୍ୱାସ୍ଥ୍ୟର ଆମେ ପ୍ରାଥମିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖୁଛୁ ପୁରାପୁରି ଅଚଳ ହୋଇଯାଇଛି। ଗାଁ ଗହଳିରେ କୌଣସି ଜାଗାରେ ଡାକ୍ତରଖାନାକୁ ଗଲେ ଆମେ ଦେଖିବା ଏବଂ ଆଉଟ୍ ଅଫ୍ ପକେଟ୍ ମନି ବର୍ତ୍ତମାନ 80% ପ୍ରତ୍ୟେକ ବ୍ୟକ୍ତିର, ଯିଏ ଚିକିତ୍ସା କରିବାକୁ ଯାଉଛି, ତା ପକେଟ୍ର ଯାହା ଖର୍ଚ୍ଚ ସେ ସମୁଦାୟ କରୁଛି, 80 ଭାଗ ଖର୍ଚ୍ଚ ତା ନିଜରୁ ଖର୍ଚ୍ଚ କରିବାକୁ ପଡ଼ୁଛି। ଆମେ ଯଦି ଲକ୍ଷ୍ୟ କରିବା।
ପହଞ୍ଚିବ ଲୋକଙ୍କ ପାଖରେ, ଏ ବାର୍ତ୍ତା ବି ଦେବା ଦରକାର ସେମାନେ, ନା କ'ଣ?
ଏ ବାର୍ତ୍ତା ଲୋକେ ଜାଣିଛନ୍ତି, କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଆମ ଓଡ଼ିଶାର ଜାତୀୟ ଚରିତ୍ର ଭିତରେ ଗୋଟେ ଲାଇନ୍ ଲେଖିଦେଇ ଯାଇଛନ୍ତି ଐତିହାସିକମାନେ, ଅଳ୍ପକେ ଖୁସି, ତତ୍କ୍ଷଣାତ ଯାହା ମିଳିଲା ଆମେ ସେଇଥିରେ ଖୁସି ହେଇକି ରହିଛୁ। ସେଇଥିରେ ମୁଁ ଦୁଃଖିତ, ଦୁଃଖର ସହିତ କହିବାକୁ ପଡ଼ୁଛି, ସେଥିରେ ଯିଏ ଖୁସି ଅଛନ୍ତି, ଏଗୁଡ଼ିକ କେତେ ଭାବରେ ନିର୍ଣ୍ଣୟ କରୁଛନ୍ତି, ଏ ବାର୍ତ୍ତାକୁ କେତେ ପରିମାଣରେ ଖୋଜୁଛନ୍ତି, ତା ଆମେ ଦେଖିବାର ଅଛି। ଦେଇପାରିବ ନାହିଁ, ତାର ସଂଖ୍ୟା ନାହିଁ, ତାର ସଂଖ୍ୟା ନାହିଁ। ଏବଂ ଦେଇକରି ଏକରେ ତ ସଂଖ୍ୟା ନାହିଁ, ଜିତିବାର ସଂଖ୍ୟା ନାହିଁ, ଦେବା ପାଇଁକି ଯେଉଁ ଦରକାର ବର୍ତ୍ତମାନ ଯେଉଁ ନୋମିନେସନ୍ ପାଇଁ, ତା ମଧ୍ୟ ତା ପାଖରେ ନାହିଁ।